ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମ ଜୟନ୍ତୀ ପାଇଁ କଟକ ଓଡିଆ ବଜାର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜୟନ୍ତୀରେ ସଂଗ୍ରହାଳୟକୁ ତଥା ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ, ସାଧାରଣ ଲୋକ, ନେତାଜୀ ପ୍ରେମୀ ଓ ରାଜନେତା ଆସିଥାନ୍ତି। ସମସ୍ତେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପୁରା ସଂଗ୍ରହାଳୟ ବୁଲି ଦେଖନ୍ତି। ଏଥିପାଇଁ ସଂଗ୍ରହାଳୟର ଉଦ୍ୟାନକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ରଙ୍ଗ ବେରଙ୍ଗର ଫୁଲର ସମ୍ଭାର ସାଙ୍ଗକୁ ଉଦ୍ୟାନରେ ଥିବା ଫାଉଣ୍ଟେନକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେହିପରି ନେତାଜୀଙ୍କର ପ୍ରତିମୂର୍ତ୍ତି, ସଂଗ୍ରହାଳୟରେ ଥିବା 12ଟି ଯାକ ଗ୍ୟାଲେରୀ, ମୁଖ୍ୟ ଫାଟକ ଏବଂ ଘୋଡ଼ାଶାଳର ରଙ୍ଗ କାମ ସରିଲାଣି।
ଆମେ କରିଯାଉଛୁ, 14 ବର୍ଷ ହେବ ଏ କାମ କରିଯାଉଛୁ। ପ୍ରତିବର୍ଷ ଆମକୁ କୁହନ୍ତି ଦେଶ କେମିତି ସ୍ୱାଧୀନ ହେବ ସେ ବିଷୟରେ। ଆମର ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି ଆଜାଦ ହିନ୍ଦ ଫୌଜ ସହିତ, ଏପଟେ ପଟେଲ ଅଛନ୍ତି, ଜବାହରଲାଲ ନେହେରୁ ଅଛନ୍ତି, ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି। ନେତାଜୀଙ୍କ ବାର୍ଥ ପ୍ଲେସ୍, ଜନ୍ମସ୍ଥାନ ଏଇଠି ତାଙ୍କର। ଆଉ ଏ ଜାଗା ମହାତ୍ମାର ବହୁତ ମହାତ୍ମା, କଟକ ପାଇଁକା ଆମର ବହୁତ ଗର୍ବ। ନେତାଜୀ ଏଇଠି ଜନ୍ମ ହୋଇଥିଲେ।
ଜୟନ୍ତୀକୁ ଅଧିକ ସୁନ୍ଦର କରିବା ପାଇଁ ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଭାସ୍କର୍ଯ୍ୟ କଳା ପ୍ରଦର୍ଶନୀ ଆୟୋଜିତ ହେବ। ଏହା ସହିତ ସଂଗ୍ରହାଳୟ ଭିତରେ ଆଜାଦ ହିନ୍ଦର ଇତିହାସର ସାକ୍ଷୀ ସାଜିଥିବା ବ୍ରୋଞ୍ଜ ୱାଲ୍ର କାମ ରହିଛି। ଜାନୁଆରୀ 23 ତାରିଖରେ ବିଭିନ୍ନ ସାହି ଏବଂ ଅଞ୍ଚଳରୁ ଶୋଭାଯାତ୍ରାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ନେତାଜୀ ପ୍ରେମୀ ଓଡ଼ିଆ ବଜାର ସଂଗ୍ରହାଳୟକୁ ଆସିବେ। ପୁରା ଦିନ ଉତ୍ସବ ମୁଖରିତ ହୋଇଉଠିବ ସଂଗ୍ରହାଳୟ।
ଗ୍ୟାଲେରୀ 12ଟି ଗ୍ୟାଲେରୀ ରହିଛି। ନେତାଜୀଙ୍କର ଜନ୍ମସ୍ଥାନଠୁ ଆରମ୍ଭ କରି ତାଙ୍କର ଆଇଏନ୍ଏର ଆକ୍ଟିଭିଟିସ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ତଥ୍ୟ ଜଣେ ଜାଣିବାକୁ ପାଇବ। ଅଳ୍ପ ସମୟ, ମାନେ ସବୁ ଏତେ ସଂକ୍ଷିପ୍ତ ଭାବରେ ସବୁ ବର୍ଣ୍ଣନା କରାଯାଇଛି, ଯେଉଁଟାକି ନେତାଜୀଙ୍କ ବିଷୟରେ ଜଣେ 1ରୁ 12 ଗ୍ୟାଲେରୀ ବୁଲିଲା ଭିତରେ ସେ ସମସ୍ତ ବିଷୟ ନେତାଜୀଙ୍କ ବିଷୟ ଜାଣିପାରିବ। ଆଉ ନେତାଜୀ ମଧ୍ୟ ଉଦ୍ୟାନ ପ୍ରିୟ ଥିଲେ ବୋଲି ଉଦ୍ୟାନଟାକୁ ଭାରି ସୁନ୍ଦର ଭାବରେ ସଜାଯାଇଛି। ତେଣୁ ବହୁତ ଆକର୍ଷଣୀୟ ହେବ ବୋଲି ଆଶା କରୁଛୁ।
ନେତାଜୀ ଜୟନ୍ତୀରେ ସର୍ବସାଧାରଣ ବିନା ଟିକେଟରେ ସଂଗ୍ରହାଳୟ ବୁଲି ନେତାଜୀଙ୍କ ଜୀବନୀ, ରାଜନୈତିକ ଜୀବନ, ସଂଗ୍ରାମର ଫଟୋ ସାମଗ୍ରୀ ଏବଂ ଲେଖା ଦେଖିପାରିବେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।